ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ନୂଆ ଅଭିଯାନ, ମାସ୍କ ପେହେନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା ଆଉ ପ୍ରଥମେ ଦେଖିବା ବାରାଣାସୀର ସେ ଭବ୍ୟ କାର୍ଯ୍ୟକ୍ରମ ସମ୍ପର୍କିତ ଖବର। ବାରାଣାସୀରେ ବହୁ ପ୍ରତୀକ୍ଷିତ କାଶୀ ବିଶ୍ୱନାଥ କରିଡର ଲୋକାର୍ପଣ କାର୍ଯ୍ୟକ୍ରମ। ଏଥିପାଇଁ କାଶୀରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କାଶୀରେ ପହଞ୍ଚିବା ପରେ ପ୍ରଥମେ ବାବା କାଳ ଭୈରବଙ୍କୁ ପୂଜାର୍ଚ୍ଚନା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ବର୍ତ୍ତମାନ କାଶୀ ବିଶ୍ୱନାଥଙ୍କୁ ପୂଜାର୍ଚ୍ଚନା କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କ୍ଷୀରାଭିଷେକ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମନ୍ତ୍ର ଉଚ୍ଚାରଣରେ ଫାଟି ପଡ଼ୁଛି ମନ୍ଦିର ପରିବେଶ। ପୂଜକଙ୍କ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଆପଣ ଦେଖିପାରୁଛନ୍ତି, ରୁଦ୍ରାଭିଷେକ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ପୂର୍ବରୁ କାଳ ଭୈରବଙ୍କ ଦର୍ଶନ କରିଥିଲେ, ଆରତି କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହାପରେ ଗଙ୍ଗା ସ୍ନାନ କରିଥିଲେ, ଗଙ୍ଗା ସାଧନା, ସୂର୍ଯ୍ୟ ଉପାସନା କରିଥିଲେ, ଗଙ୍ଗାରେ ବୁଡ଼ ପକାଇଥିଲେ ଏବଂ ଗଙ୍ଗା ସ୍ନାନ ପରେ କଳସରେ ଗଙ୍ଗା ଜଳ ଧରି କରିଡର ନିକଟସ୍ଥ ମନ୍ଦିର ନିକଟକୁ ଆସିଥିଲେ ଏବଂ ଜଳାଭିଷେକ କରିଥିଲେ। ବର୍ତ୍ତମାନ ରୁଦ୍ରାଭିଷେକ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ଦେଖିପାରୁଛନ୍ତି, ଏ ହେଉଛି ସିଧାସଳଖ କାଶୀ ବିଶ୍ୱନାଥ ମନ୍ଦିରର ସିଧା ପ୍ରସାରଣ। ବାବା ବିଶ୍ୱନାଥଙ୍କ ମହାସମାରୋହରେ ପୂଜାର୍ଚ୍ଚନା କରାଯାଉଛି ଏବଂ ପୁରା କାଶୀକୁ ବାବା ବିଶ୍ୱନାଥଙ୍କ ମନ୍ଦିରକୁ ନବୀକରଣ କରାଯିବା ସହିତ ସୁସଜ୍ଜିତ ମଧ୍ୟ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ରୁଦ୍ରାଭିଷେକ କରୁଛନ୍ତି। ପଣ୍ଡିତଙ୍କ ପୂଜକଙ୍କ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଏହି ଭବ୍ୟ ସମାରୋହ ପାଇଁ ସମଗ୍ର ଇଭେଣ୍ଟ ବା ପୁରା କାର୍ଯ୍ୟକ୍ରମକୁ ଦେଶର ପ୍ରାୟ 51,000 ସ୍ଥାନରୁ ସିଧା ପ୍ରସାରଣ ହେବାର କାର୍ଯ୍ୟକ୍ରମ ରହିଛି, ସିଧା ପ୍ରସାରଣ ହେଉଛି। ପୁରାଣ ବର୍ଣ୍ଣିତ ବା ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ, ଧାର୍ମିକ ଦୃଷ୍ଟିକୋଣରୁ କାଶୀ ବିଶ୍ୱନାଥ ମନ୍ଦିରର ଜ୍ୟୋତିର୍ଲିଙ୍ଗ ଅନ୍ୟ 12 ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଅର୍ଥ ଯେତିକି ଜ୍ୟୋତିର୍ଲିଙ୍ଗ ରହିଛି, ଅନ୍ୟ 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏହି କାଶୀ ବିଶ୍ୱନାଥ ମନ୍ଦିରର ଜ୍ୟୋତିର୍ଲିଙ୍ଗ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଏଥିପାଇଁ ଲକ୍ଷ ଲକ୍ଷ ଭକ୍ତ ଏଠାରେ ପ୍ରାର୍ଥନା କରିବାକୁ ଆସନ୍ତି। କିନ୍ତୁ ଏହା ସଙ୍କୁଚିତ ଅବସ୍ଥାରେ ଥିଲା ଏବଂ 2018 ମସିହାରେ ଏହା ପ୍ରସାରିତ ହେବାକୁ ଲାଗିଲା ଏବଂ ଯେତେବେଳେ ଉଚ୍ଛେଦ କାମ ଆରମ୍ଭ ହେଲା, ସେତେବେଳେ ଦେଖାଗଲା ଯେ ଏହି କାଶୀ ବିଶ୍ୱନାଥ ମନ୍ଦିର ନିକଟରେ ଅନେକ 40ରୁ ଅଧିକ ପୁରାତନ ମନ୍ଦିର ରହିଛି। ଏବଂ 2019 ମସିହାରେ ଯେତେବେଳେ ଏହି ପ୍ରକଳ୍ପର ଉଦ୍ଘାଟନ କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଏକ ନୂଆ କାୟାକଳ୍ପ ବଦଳିଛି କାଶୀ ବିଶ୍ୱନାଥ ମନ୍ଦିର ପୀଠର ଏବଂ କରିଡର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ତା ପୂର୍ବରୁ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ମୋଦିଙ୍କର କାଳ ଭୈରବଙ୍କ ଦର୍ଶନ କରିଥିଲେ, ଆରତି କରିଥିଲେ, ଏହାପରେ ଗଙ୍ଗା ସ୍ନାନ କରିଥିଲେ, କ୍ରୁଜରେ ଅଞ୍ଚଳ ଗଙ୍ଗା ନଦୀରେ ଭ୍ରମଣ କରିଥିଲେ, ଅଭିବାଦନ ଗ୍ରହଣ କରିଥିଲେ। ବର୍ତ୍ତମାନ ତାପରେ ଗଙ୍ଗାରେ ସ୍ନାନ କରିବା ସହିତ, ସୂର୍ଯ୍ୟ ଉପାସନା କରିବା ସହିତ ଗଙ୍ଗା ଜଳ କଳସରେ ଆଣି ବିଶ୍ୱନାଥଙ୍କ ପାଖରେ ପହଞ୍ଚିଥିଲେ, ବାବା ବିଶ୍ୱନାଥଙ୍କ ପୂଜାର୍ଚ୍ଚନା କରିଥିଲେ। ବର୍ତ୍ତମାନ ଦେଖୁଛନ୍ତି ଆପଣ, ଏ ହେଉଛି ରୁଦ୍ରାଭିଷେକ ଚାଲିଛି। ପ୍ରଧାନମନ୍ତ୍ରୀ ମୋଦି କର୍ତ୍ତା ଭାବରେ ବସିଛନ୍ତି ଏବଂ ରୁଦ୍ରାଭିଷେକ କରୁଛନ୍ତି। ପଣ୍ଡିତମାନେ ମନ୍ତ୍ରୋଚ୍ଚାରଣ କରୁଛନ୍ତି, ଶିବ ପଞ୍ଚାକ୍ଷର ଧ୍ୱନି, ଗଣେଶ ବନ୍ଦନା, ରୁଦ୍ରାଭିଷେକ କରୁଛନ୍ତି ଏବଂ ଜଳ ଅର୍ପଣ କରୁଛନ୍ତି। ପୂର୍ବରୁ ଏ ମନ୍ଦିର ମାତ୍ର 3000 ମିଟର ଭିତରେ ଅବସ୍ଥିତ ଥିଲା, କିନ୍ତୁ ବର୍ତ୍ତମାନ 50,000 ବର୍ଗ ମିଟର ଉପରେ ବିସ୍ତାରିତ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନର ପ୍ରକଳ୍ପ ଭାବରେ ଜଣାଶୁଣା ଏହି କରିଡର ଜାତୀୟତାର ସମୟସୀମାକୁ ହ୍ରାସ କରିବ ଏବଂ ମନ୍ଦିର ଏବଂ ଗଙ୍ଗା ନଦୀର ମଧ୍ୟରେ ସିଧାସଳଖ ସଂଯୋଗ ସ୍ଥାପନ କରିବ। ପାଖାପାଖି 399 କୋଟି ଟଙ୍କା ନିବେଶରେ ନିର୍ମିତ ହୋଇଥିବା ଏହି ପ୍ରକଳ୍ପ କାଶୀଧାମର ସମ୍ମାନକୁ ବୃଦ୍ଧି କରିବା ସହିତ ବାରାଣାସୀର ଧାର୍ମିକ ପର୍ଯ୍ୟଟନରେ ବୃଦ୍ଧି ସମ୍ଭାବନା ମଧ୍ୟ ସୃଷ୍ଟି କରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଡ୍ରିମ୍ ପ୍ରୋଜେକ୍ଟ ଭାବରେ ଜଣାଶୁଣା କାଶୀ ବିଶ୍ୱନାଥ କରିଡରରେ 5000 ହେକ୍ଟର ଜମିରେ ନିର୍ମିତ ହୋଇଛି। 3000ରୁ ଅଧିକ ଦର୍ଶକଙ୍କ ସୀମିତ ବିଭିନ୍ନ ଧାର୍ମିକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, କଳାକାର, ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତି, ସାଧୁ ସନ୍ଥ ଉପସ୍ଥିତ ଅଛନ୍ତି ଏହି କାର୍ଯ୍ୟକ୍ରମରେ, ଭବ୍ୟ କାର୍ଯ୍ୟକ୍ରମରେ। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କାଶୀ ବିଶ୍ୱନାଥଙ୍କ ପୂଜାର୍ଚ୍ଚନା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଙ୍ଗା ସ୍ନାନ କରି କଳସରେ ଆଣିଥିବା ଗଙ୍ଗା ଜଳ ଶିବଙ୍କୁ ଅର୍ପଣ କରିଥିଲେ। ଏହାପରେ ରୁଦ୍ରାଭିଷେକ କରୁଛନ୍ତି, କ୍ଷୀର ଅର୍ପଣ କରୁଛନ୍ତି। ପୂଜକଙ୍କ ମନ୍ତ୍ରଧ୍ୱନି, ଶିବ ପଞ୍ଚାକ୍ଷର ଧ୍ୱନିରେ ଓମ୍ ନମ ଶିବାୟ ଧ୍ୱନିରେ ବର୍ତ୍ତମାନ କାଶୀ ବିଶ୍ୱନାଥ ପରିବେଶ ଉତ୍ସବ ମୁଖର ହୋଇଉଠିଛି। କାଶୀର ଉତ୍ସବର ମାହୋଲ ଦେଖିବାକୁ ମିଳିଛି। କାଶୀର କାୟାକଳ୍ପ ବଦଳିଛି। 50 ଫୁଟରୁ ଅଧିକ ଉଚ୍ଚତାର କାଶୀ ବିଶ୍ୱନାଥ କରିଡର ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଏବଂ ପ୍ରାଚୀନ କାଶୀ ବିଶ୍ୱନାଥ ମନ୍ଦିର ଏବଂ ଗଙ୍ଗା ଉପରେ ଦୁଇଟି ଘାଟକୁ ମଧ୍ୟ ସଂଯୋଗ କରିବ। ପ୍ରଧାନମନ୍ତ୍ରୀ କାଶୀ ବିଶ୍ୱନାଥ ଭବ୍ୟ ମନ୍ଦିର ପରିଦର୍ଶନ କରିବା ସହିତ ବାବା ବିଶ୍ୱନାଥଙ୍କ ପୂଜାର୍ଚ୍ଚନା କରୁଛନ୍ତି। ମହାସମାରୋହରେ ପୂଜାର୍ଚ୍ଚନା କରାଯାଉଛି, ଆପଣ ଦେଖିପାରୁଛନ୍ତି। ଏହା ପୂର୍ବରୁ ପୁରା କାଶୀକୁ ବାବା ବିଶ୍ୱନାଥଙ୍କ ମନ୍ଦିରକୁ ନବୀକରଣ କରାଯିବା ସହିତ ସୁସଜ୍ଜିତ ମଧ୍ୟ କରାଯାଇଛି। ଏକ ଆଧ୍ୟାତ୍ମିକ ପରିବେଶ, ଧାର୍ମିକ ପରିବେଶ ସୃଷ୍ଟି ହୋଇଛି। ଦେଶର କୋଟି କୋଟି ହିନ୍ଦୁ ଶ୍ରଦ୍ଧାଳୁଙ୍କ କାଶୀ ବିଶ୍ୱନାଥ ମନ୍ଦିର ଏବଂ ଗଙ୍ଗାଘାଟ ଯାତ୍ରାକୁ ସହଜ ହେବାର ସ୍ୱପ୍ନକୁ ପୂରଣ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପୂର୍ବରୁ ଏହି ମନ୍ଦିର ମାତ୍ର 3000 ମିଟରରେ ଅବସ୍ଥିତ ଥିଲା, କିନ୍ତୁ ବର୍ତ୍ତମାନ ଏହା 5000, 3000 ବର୍ଗମିଟର ଅବସ୍ଥିତ ଥିଲା, କିନ୍ତୁ ବର୍ତ୍ତମାନ ଏହା 50,000 ବର୍ଗମିଟର ଉପରେ ବିସ୍ତାର କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନର ପ୍ରକଳ୍ପ ଭାବରେ ଜଣାଶୁଣା ଏହି କରିଡର ଜାତୀୟତାର ସମୟସୀମାକୁ ହ୍ରାସ କରିବ ଏବଂ ମନ୍ଦିର ଏବଂ ଗଙ୍ଗା ନଦୀର ମଧ୍ୟରେ ସିଧାସଳଖ ସଂଯୋଗ ସ୍ଥାପନ କରିବ ଏବଂ କାଶୀ ବିଶ୍ୱନାଥ ଧାମରେ ପରିଣତ ହେବ ପବିତ୍ର କାଶୀ ପୀଠ। ଯଦି କାଶୀ ବିଶ୍ୱନାଥଙ୍କର ମହିମା ବିଷୟରେ ଆଲୋଚନା କରିବା, ତାହେଲେ କାଶୀ ବିଶ୍ୱନାଥ ମନ୍ଦିର ବା କାଶୀ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ ଅନ୍ୟ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ପ୍ରତିବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ କାଶୀ ବିଶ୍ୱନାଥଙ୍କ ଦର୍ଶନ କରିବା ପାଇଁ ଯାଇଥାନ୍ତି, ଦର୍ଶନ କରିଥାନ୍ତି, ଏକ ଭବ୍ୟ ଅନୁଭବ ନେଇ ଫେରିଥାନ୍ତି ଏବଂ ସେହି ଅନୁଭବ ଆହୁରି ବ୍ୟାପକ ହୋଇଯିବ, କାରଣ ବର୍ତ୍ତମାନ ଯେଉଁ ନୂଆ କରିଡର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏହାଦ୍ୱାରା ଅନେକ ସୁବିଧା ସୁଯୋଗ ପାଇପାରିବେ ବାହାରୁ ଆସୁଥିବା ପର୍ଯ୍ୟଟକ, ଆଗନ୍ତୁକ ଯାତ୍ରୀମାନଙ୍କ ପାଇଁ। ରହିବା, ଯିବା ଆସିବା କରିବା, ପରିଭ୍ରମଣ କରିବା, ଗଙ୍ଗାରେ ସ୍ନାନ କରିବା ଏବଂ କାଶୀ ବିଶ୍ୱନାଥ ମନ୍ଦିର ବୁଲିବା, କରିଡର ବୁଲିବା ଅତି ସୁଗମ ରହିବ, ସୁବିଧା ସୁଯୋଗ ମିଳିବ, ଯାହାଫଳରେ ଅଧିକରୁ ଅଧିକ ପର୍ଯ୍ୟଟକ ମଧ୍ୟ ଏହି କରିଡର ବା କାଶୀ ବିଶ୍ୱନାଥ ମନ୍ଦିର ଆସିବେ, ବାବାଙ୍କ ଦର୍ଶନ କରିବେ। ଉତ୍ତରପ୍ରଦେଶର ଅର୍ଥନୈତିକ ବିକାଶ ମଧ୍ୟ ଘଟିବ, ପର୍ଯ୍ୟଟନ ବିକାଶ ମଧ୍ୟ ଘଟିବ। ସେହି କ୍ରମରେ କାଶୀର କାୟାକଳ୍ପ ମଧ୍ୟ ବଦଳି ଯାଇଛି। କାଶୀରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି ଏବଂ ଏହି ଭବ୍ୟ କାର୍ଯ୍ୟକ୍ରମର ସିଧା ପ୍ରସାରଣ ମଧ୍ୟ ବିଭିନ୍ନ ସ୍ଥାନରେ କରାଯାଇଛି। ଯେହେତୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ କାଶୀ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ ଅନନ୍ୟ, ବହୁତ ବୈଶିଷ୍ଟ୍ୟ ରଖନ୍ତି, ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ, ସେଥିପାଇଁ ଲକ୍ଷ ଲକ୍ଷ ଭକ୍ତ ଏଠାରେ ପ୍ରାର୍ଥନା କରିବାକୁ ଆସିଥାନ୍ତି। ଅନେକ ଆଗନ୍ତୁକ, ପର୍ଯ୍ୟଟକ, ଶ୍ରଦ୍ଧାଳୁ, କୋଟି କୋଟି ହିନ୍ଦୁ ଧର୍ମ, ହିନ୍ଦୁ ବ୍ୟକ୍ତି ଭକ୍ତ ଏଠାକୁ ଆସିଥାନ୍ତି, ବାବାଙ୍କ ଦର୍ଶନ କରିଥାନ୍ତି, ପୂଜାର୍ଚ୍ଚନା କରିଛନ୍ତି। ଆଉ ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଶୀ ବିଶ୍ୱନାଥଙ୍କ ପୂଜା କରୁଛନ୍ତି, ରୁଦ୍ରାଭିଷେକ କରିଛନ୍ତି, ଜଳାଭିଷେକ କରିଛନ୍ତି, କ୍ଷୀରାଭିଷେକ କରିଛନ୍ତି ଏବଂ ପୂଜାର୍ଚ୍ଚନା କରୁଛନ୍ତି, ଆରତି କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 900 କୋଟି ବ୍ୟୟରେ ଏ ମେଗା ପ୍ରକଳ୍ପ କାଶୀ ବିଶ୍ୱନାଥ କରିଡର, ଯେଉଁଠି ଉପସ୍ଥିତ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଅଳ୍ପ ସମୟ ପରେ ଲୋକାର୍ପଣ କାର୍ଯ୍ୟକ୍ରମ ହେବ, ଲୋକାର ଉଦ୍ଘାଟନ କରିବେ। ଗଙ୍ଗା ନଦୀରେ ବୁଡ଼ ପକାଇ ତର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଗଙ୍ଗା ସାଧନା କରିଛନ୍ତି, ସୂର୍ଯ୍ୟ ଉପାସନା କରିବା ସହିତ ଗଙ୍ଗାରେ ବୁଡ଼ ପକାଇ ଗଙ୍ଗା ସ୍ନାନ କରିଛନ୍ତି ଏବଂ ପବିତ୍ର ଗଙ୍ଗା ନଦୀର ଜଳରାଶି କଳସରେ ଭରି କାଶୀ ବିଶ୍ୱନାଥ କରିଡର ପାଖକୁ ଆସିଥିଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ମହାଦେବଙ୍କ ପାଖରେ ଜଳାଭିଷେକ କରିଥିଲେ। ବର୍ତ୍ତମାନ ପୁରା କାଶୀରେ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ମନ୍ତ୍ରୋଚ୍ଚାରଣରେ ଫାଟି ପଡ଼ୁଛି ପୁରା ଅଞ୍ଚଳ। ଧାର୍ମିକ ପରିବେଶ ସୃଷ୍ଟି ହୋଇଛି। ଧାର୍ମିକ ବାତାବରଣ ଭିତରେ ସମସ୍ତେ ଅପେକ୍ଷା କରିଛନ୍ତି ସେହି ମୁହୂର୍ତ୍ତକୁ, କେତେବେଳେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ କାଶୀ ବିଶ୍ୱନାଥ କରିଡର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 3000ରୁ ଅଧିକ ଦର୍ଶକଙ୍କ ସମେତ ବିଭିନ୍ନ ଧାର୍ମିକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ସାଧୁ ସନ୍ଥ, ନିମନ୍ତ୍ରିତ ଅତିଥି, କଳାକାର, ବିଶିଷ୍ଟ ବ୍ୟକ୍ତି ଏହି ଉତ୍ସବରେ ସାମିଲ ହୋଇଛନ୍ତି।
ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ମାନସ ପ୍ରକଳ୍ପ ଡ୍ରିମ୍ ପ୍ରୋଜେକ୍ଟ, ଯାହା ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆପଣ ଦେଖିପାରୁଛନ୍ତି, ପୂଜକଙ୍କ ମନ୍ତ୍ର ସହିତ ମନ୍ତ୍ର ଉଚ୍ଚାରଣ କରି କାଶୀ ବିଶ୍ୱନାଥଙ୍କ ପୂଜାର୍ଚ୍ଚନା କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଶିବ ପଞ୍ଚାକ୍ଷରରେ ଫାଟି ପଡ଼ୁଛି ପୁରା ପରିବେଶ। ପଣ୍ଡିତ ଏବଂ ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ପରିବେଶ ପ୍ରକମ୍ପିତ ହେଉଛି। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଯେହେତୁ କାଶୀ ବିଶ୍ୱନାଥ ହେଉଛନ୍ତି ଅନେକ ବୈଶିଷ୍ଟ୍ୟ ରଖନ୍ତି, ବିଶ୍ୱନାଥଙ୍କର ମହିମା ଅନେକ ରହିଛି, ସେ ମହିମାକୁ ପାଥେୟ କରି ଅନେକ ଭକ୍ତ, ଅନେକ ପର୍ଯ୍ୟଟକ, ଅନେକ ହିନ୍ଦୁ ଭକ୍ତ ଏଠାକୁ ଆସିଥାନ୍ତି, ବାବାଙ୍କ ଦର୍ଶନ କରିଥାନ୍ତି ଏବଂ ଏହା ସେମାନଙ୍କ ପାଇଁ ଆହୁରି କରିଡର ଉଦ୍ଘାଟନ ହେଲା ପରେ ତାଙ୍କ ପାଇଁ ଅନେକ ଉତ୍ତମ ଅନୁଭବ ନେଇ ଫେରିବେ। ଯେଉଁ ପର୍ଯ୍ୟଟକ ଆସିବେ ତାଙ୍କର ଯେଭଳି କୌଣସି ସୁବିଧା ସୁଯୋଗ ମିଳିବ, କୌଣସି ଅସୁବିଧା ହେବ ନାହିଁ, ତାହା ଉପରେ ଗୁରୁତ୍ୱ ଦିଆଯିବ ଏବଂ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ବା ଭାରତର ପର୍ଯ୍ୟଟନ ମାନଚିତ୍ରରେ ଏକ ବିଶେଷ ସ୍ଥାନ ଅଧିକାର କରିବ କାଶୀ ବିଶ୍ୱନାଥ ମନ୍ଦିର ବା ଏ କରିଡର, ଯାହାକୁ ଉଦ୍ଘାଟନ କରିବା, ଲୋକାର୍ପଣ କରିବା କାର୍ଯ୍ୟକ୍ରମ ଆଗରୁ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମେ କାଳ ଭୈରବଙ୍କ ଦର୍ଶନ କରିଥିଲେ, କାଳ ଭୈରବଙ୍କ ଆରତି କରିଥିଲେ, ତାପରେ ଗଙ୍ଗା ସ୍ନାନ କରିଥିଲେ, ଗଙ୍ଗା ଜଳ ଆଣି ବାବା କାଶୀ ବିଶ୍ୱନାଥଙ୍କୁ ଅର୍ପଣ କରିଥିଲେ, ରୁଦ୍ରାଭିଷେକ କରିଛନ୍ତି। ବର୍ତ୍ତମାନ ପୂଜାର୍ଚ୍ଚନାରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ କାଶୀ ବିଶ୍ୱନାଥ ମନ୍ଦିର କରିଡର କେବଳ ଧାର୍ମିକ ପରିବେଶ ସୃଷ୍ଟି ହୋଇଛି ଆମେ କହିପାରିବା ନାହିଁ, କିନ୍ତୁ ଯଦି କହିବା ବର୍ତ୍ତମାନ ଉଦ୍ଘାଟନ ପରେ କାଶୀ ଧାମର ସମ୍ମାନକୁ ବୃଦ୍ଧି କରିବା ସହିତ ବାରାଣାସୀରେ ଧାର୍ମିକ ପର୍ଯ୍ୟଟନରେ ବୃଦ୍ଧିର ସମ୍ଭାବନା ସୃଷ୍ଟି କରୁଛି। ଉତ୍ତରପ୍ରଦେଶ ବାରାଣାସୀରେ ବା ଉତ୍ତରପ୍ରଦେଶର ଅର୍ଥନୈତିକ ପର୍ଯ୍ୟଟନ ଶିଳ୍ପକୁ ମଧ୍ୟ ଅଧିକ ଦୃଢ଼ୀଭୂତ କରିବ, ମଜବୁତ କରିବ। ଅନେକ ପର୍ଯ୍ୟଟକଙ୍କର ଆଗମନ ରହିବ, ସ୍ଥାନୀୟ ଅଞ୍ଚଳରେ ଅର୍ଥନୈତିକ ବିକାଶ ଘଟିବ। ଆଉ ଅଳ୍ପ ସମୟ ପରେ ଲୋକାର୍ପିତ ହେବ ମୋଦିଙ୍କ ସ୍ୱପ୍ନର ପ୍ରକଳ୍ପ କାଶୀ ବିଶ୍ୱନାଥ କରିଡର। ବାରାଣାସୀରେ ଆଜି ଉଦ୍ଘାଟିତ ହେବ ବହୁ ପ୍ରତୀକ୍ଷିତ କାଶୀ ବିଶ୍ୱନାଥ କରିଡର। ପ୍ରଧାନମନ୍ତ୍ରୀ ମୋଦି ଏହାର ଉଦ୍ଘାଟନ କରିବେ, ଲୋକାର୍ପଣ କରିବେ। ଆପଣ ଯେମିତି ଜାଣିଛନ୍ତି, ମୋଦିଙ୍କର ସ୍ୱପ୍ନର ପ୍ରକଳ୍ପ ଏହା, ଦୀର୍ଘଦିନ ଧରି ଏହାର କାମ ଚାଲିଥିଲା। ଶେଷରେ ଆଜି ମୋଦି ଏହାକୁ ଦେଶବାସୀଙ୍କୁ ସମର୍ପିତ କରିବେ ଏବଂ ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ମୋଦି, ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱନାଥଙ୍କର ପୂଜାର୍ଚ୍ଚନା କରିବା ପରେ, ଆରତି କରିବା ପରେ ବର୍ତ୍ତମାନ ମନ୍ଦିର ବାହାରୁ ପ୍ରସ୍ଥାନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
କାଶୀ ବିଶ୍ୱନାଥ ଗଙ୍ଗେ, ହର ହର ମହାଦେବ ଶମ୍ଭୋ।
ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଶିବ ପଞ୍ଚାକ୍ଷର ଓମ୍ ନମ ଶିବାୟ ମନ୍ତ୍ରରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଧାର୍ମିକ ପରିବେଶ ସୃଷ୍ଟି ହୋଇଛି। କାଶୀରେ ଯେମିତି ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ସମୟ ଏକ ବ୍ରେକ୍ ନେଇଯିବା।